ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ତୁମମାନଙ୍କର ହେଉଛି 18 ତାରିଖ। ବାରମ୍ବାର ତୁମମାନଙ୍କୁ ଏ ବିଷୟରେ କହିଛି, ଆଜି ମଧ୍ୟ ଆଉ ଥରେ ମନେ ପକାଇ ଦେଉଛି। ଆଜି ହେଉଛି ମେ 18। ତୁମମାନଙ୍କର ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା ମେ 5ରୁ, ମେ 5ରୁ ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା, ଆଜି ହେଉଛି ତା'ର କ'ଣ ଶେଷ ଦିନ। ଠିକ୍ ଅଛି। 5ରୁ 18 ପର୍ଯ୍ୟନ୍ତ ସବୁ ଟପିକ୍ର ଏକ୍ଜାମ୍ ସରିଗଲା। ତ ୟାପରେ କ'ଣ ହେବ, ଯେଉଁଟାକି ସବୁ ପିଲା କମେଣ୍ଟ କରୁଛନ୍ତି କି ରେଜଲ୍ଟ, ଗ୍ରାଜୁଏସନ୍ ମାର୍କ, ଏମିତି ବହୁତ ସାରା କମେଣ୍ଟ ତୁମମାନଙ୍କର ଆସୁଛି। ଠିକ୍ ଅଛି। ତୁମମାନଙ୍କର +3 ବା ଯେଉଁ ଗ୍ରାଜୁଏସନ୍ ମାର୍କ ସହିତ ତୁମମାନଙ୍କର ସିପିଇଟିର ମାର୍କ ସେମିତି କିଛି ମିଶିବନି। ତୁମେମାନେ ଭାବୁଥିବ ଏଇଟା ମିଶିଲେ ହେବ, ସେମିତି କିଛି ନାହିଁ। କାହିଁକିନା ତୁମମାନଙ୍କର କ୍ୟାରିୟର ମାର୍କ ନାହିଁ। ଓନ୍ଲି ତୁମମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ ମାର୍କକୁ ହିଁ ଦେଖିକି ତୁମମାନଙ୍କର କେତେ କ'ଣ ରହିଲା, ସିଲେକ୍ସନ୍ ଯାହା ବି ହେବା କଥା ହେବ। ବାସ୍, ଏଇଟା ତୁମମାନଙ୍କର କ'ଣ ରହୁଛି, ଯେଉଁ ଗ୍ରାଜୁଏସନ୍ ମାର୍କଟା ତୁମମାନଙ୍କର ଅପଲୋଡ଼ ପାଇଁ ମୁଁ କହିଥିଲି ଗୋଟେ ଭିଡ଼ିଓରେ, ଏଇଟା ତୁମମାନଙ୍କର କ'ଣ ଇଲିଜିବିଲିଟି, ଏଇଟା ତୁମମାନଙ୍କର ଇଲିଜିବିଲିଟି। ଠିକ୍ ଅଛି କି ଯେମିତିକି ଏଇ ଏକ୍ଜାମ୍ଟା ତୁମମାନେ +2 କରିଥିଲେ ହିଁ ଯାଇକି ଦେଇପାରିବ, କେଉଁ ଏକ୍ଜାମ୍ ଗୋଟେ ପିଜି କରିଥିଲେ ଦେଇପାରିବ, କେଉଁ ଏକ୍ଜାମ୍ +3 କରିଥିଲେ ଦେଇପାରିବ। ଠିକ୍ ସେହିପରି +3 ଯେଉଁମାନେ କରୁଛନ୍ତି ବା +3 କରିସାରିଛନ୍ତି, ଠିକ୍ ଅଛି, କରୁଛନ୍ତି ମାନେ ସେକେଣ୍ଡ ଇୟର୍ ପିଲା ଦେଇପାରିବେନି ଏକ୍ଜାମ୍। +3 ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କର ଲାଷ୍ଟ ଇୟର୍, ଆଉ ଯେଉଁମାନେ ଅଲରେଡ଼ି କରିସାରିଥିବେ, ସେଇମାନେ ହିଁ ଏଇ ସିପିଇଟି ଏଣ୍ଟ୍ରାନ୍ସ ବା ପିଜି ଏଣ୍ଟ୍ରାନ୍ସ ଦେଇପାରିବେ। ଠିକ୍ ଅଛି। ତ ତୁମମାନଙ୍କର ସରିଯାଇଛି ଆଜି ଏକ୍ଜାମ୍ ସବୁ ଟପିକ୍ର ପିଲାମାନଙ୍କର ଆଜି ଥିଲା ଲାଷ୍ଟ। ତ କାଲି ଏଇଟା ମନେ ରଖ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାଲି 11ଟା ଏଏମ୍ରେ ତୁମମାନଙ୍କର ହୋଷ୍ଟିଂ ହେଉଛି ପ୍ରୋଭିଜନାଲ୍ ଆନ୍ସର୍ କି ବାଏ ଏସ୍ଏସ୍ବି ତରଫରୁ। ବୁଝିପାରିଲ? କେଉଁଠି ନା ଏଇ ଓଡ଼ିଶା ପୋର୍ଟାଲରେ ତୁମମାନେ ଦେଖିପାରିବ। ଓଡ଼ିଶା ପୋର୍ଟାଲ ତୁମମାନଙ୍କର ଯେଉଁ ଏସ୍ଏସ୍ବି ଓଡ଼ିଶା ଅଛି, ସେଇଟା ତା ଥ୍ରୁରେ ତୁମମାନେ ଦେଖିପାରିବ। କେତେବେଳେ ନା 11ଟା ଏଏମ୍। ଟାଇମ୍ଟା ଭଲ ଭାବରେ ମନେ ରଖ, 11ଟା ଏଏମ୍ରେ ତୁମମାନଙ୍କର ହୋଷ୍ଟିଂ ହେଉଛି ପ୍ରୋଭିଜନାଲ୍ ଆନ୍ସର୍ କି। ତାପରେ 19 ତାରିଖ, ମାନେ ତୁମମାନେ କାଲି ଦେଖିଦେଲ କ'ଣ କେମିତି ହେଇଛି। ତାପରେ 20ରୁ 22 ତାରିଖ ଭିତରେ ଯଦି ତୁମମାନଙ୍କର କୌଣସି ଅବଜେକ୍ସନ୍ ଅଛି, ତାହେଲେ ତାକୁ ଚ୍ୟାଲେଞ୍ଜ କରିବ, ସେ ପୁଣି 200 ଟଙ୍କା ଦେଇକି। ଠିକ୍ ଅଛି। ସେ ପୁଣି 200 ଟଙ୍କା ଦେଇକି ତୁମମାନେ each question, for each question କହିଛି, ପ୍ରତି କୋଶ୍ଚିନ୍କୁ ମାନେ 200 ଟଙ୍କା ଦେଇକି ତୁମମାନେ ଚ୍ୟାଲେଞ୍ଜ କରିପାରିବ। ତାର ବି ସବୁ ସିଷ୍ଟମ୍ ଅଛି ଅନଲାଇନ୍ ମୋଡ଼୍ରେ। ତ ଯଦି ତୁମମାନେ ଚାହୁଁଛ ତ ସେଇଟା କରିବ, ନ ଚାହିଁଲେ କିଛି ନାହିଁ। ଯେ ତୁମମାନଙ୍କ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ତାହେଲେ ପୁଣି 26 ତାରିଖ ଦିନ ତୁମମାନଙ୍କର ସେ ଯେଉଁ ଅବଜେକ୍ସନ୍ ଯେଉଁ ହେଇଥିବ, ତାର ଡିଟେଲ୍ସଟା ଆସିଯିବ, ତାର ଡାଟାଟା 26 ତାରିଖ ଆସିବ। ଯେଉଁ ପିଲା ଯଦି କିଛି ପିଲା ଅବଜେକ୍ଟ ମାନେ କଲେ କି ନାଇଁ, ମୋର ଏଇଟା ଠିକ୍ କରିଥିଲି, ଭୁଲ ହେଲା କି କିଛି ବି, ତ ସେଇଟା ଆସିଯିବ କ'ଣ ନା 26 ତାରିଖ ଫାଇନାଲ୍ ତାର ଯେଉଁ ପ୍ରୋଭିଜନାଲ୍ ଆନ୍ସର୍ କିଟା। ତାପର ଡେଟ୍ ତ ଏଠି ନାହିଁ। ତ ମୁଁ ଭାବୁଛି ତୁମମାନଙ୍କର 26 ମେ ପଳେଇଲା, 27, 28, ମାନେ ମେ ଲାଷ୍ଟ ସୁଦ୍ଧା ତୁମମାନଙ୍କର ଯାହା ବି ହେଲେ ଡେଟ୍ ସବୁ ଆସିଯିବ, ହେଲା। ତ କେତେବେଳେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ହେବ, କ'ଣ ନାହିଁ, ସବୁ ମେ ଲାଷ୍ଟ ସୁଦ୍ଧା ଆସିଯିବ ତା'ର ଡେଟ୍ ଭାବୁଛି, ହେଲା। ବାସ୍ ଏତିକି। କାଲି କଥା ମନେ ରଖ, କାଲି ହେଉଛି ତୁମମାନଙ୍କର ହୋଷ୍ଟିଂ ହେଉଛି ପ୍ରୋଭିଜନାଲ୍ ଆନ୍ସର୍ କି 11ଟା ବେଳେ, ସମସ୍ତେ ଚେକ୍ କରିବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।